ରାମ ମନ୍ଦିର ବିବାଦକୁ ନେଇ ସୁପ୍ରିମକୋର୍ଟ ଦେଇଥିବା ରାୟକୁ ସ୍ୱାଗତ କରିଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। ରାୟକୁ ନେଇ ଖୁସି ଜାହିର କରିବା ସହିତ ସବୁଠି ଶାନ୍ତି ବଜାୟ ରଖିବାକୁ ନିବେଦନ କରିଛନ୍ତି। ଏହା ସହିତ ରାମ ମନ୍ଦିର ନିର୍ମାଣ ଦିଗରେ ସହଯୋଗ କରିବାକୁ ସେ ସମସ୍ତଙ୍କୁ ଅପିଲ କରିଛନ୍ତି।
ଏ ରାୟକୁ ସର୍ବାନ୍ତଃକରଣରେ ସମ୍ପୂର୍ଣ୍ଣ ରାଷ୍ଟ୍ର ଅଭିନନ୍ଦନ କରିଛି। ଏ ରାୟରେ ସମସ୍ତ ସମସ୍ୟାର ଏକ ପ୍ରକାର ସମାଧାନ ହେଇଛି। ପାଖାପାଖି 490 ବର୍ଷର ଗୋଟେ ସମସ୍ୟା ସମାଧାନ କରିବାରେ ମାନ୍ୟବର ସୁପ୍ରିମକୋର୍ଟ ନିଜର ପାରଦର୍ଶିତା ପ୍ରଦର୍ଶନ କରିଛନ୍ତି। ସେଥିପାଇଁ ଏ ରାୟରେ ପ୍ରାୟ ସବୁ ପକ୍ଷର ସମସ୍ୟା ସମାଧାନ ହେଇଛି। ଆମେ ତାକୁ ସ୍ୱାଗତ କରୁଛୁ ଏବଂ ସମସ୍ତଙ୍କୁ ପ୍ରଧାନମନ୍ତ୍ରୀ ନିବେଦନ କରିଛି, ଆମେ ବି କରୁଛୁ କି ସମସ୍ତେ ଶାନ୍ତି ସ୍ଥିରତା ବଜାୟ ରଖିକରି ରାମ ମନ୍ଦିର ନିର୍ମାଣ କାମରେ କୋର୍ଟ ଯେଉଁ ଆଦେଶ ଦେଇଛନ୍ତି ତାକୁ ପାଳନ କରିବାରେ ସହାୟତା କରନ୍ତୁ।